ନମସ୍କାର। ଏଟା ରାନୀବଗିଚା ଛଟ ପୂଜା ଘାଟ। ଆଜି ଏଠାରେ ବହୁତ ବ୍ରତଧାରୀମାନେ ଆସିଥିଲେ ପୂଜା କରି। ଆଜି ଛଟ ପୂଜାର ଶେଷ ଦିନ। ଏହି ପୂଜାରେ ଆମର ବହୁତ ବ୍ରତଧାରୀମାନେ 3 ଦିନ ହେଲା ଉପାସ ହୋଇ ରହିଥିଲେ। ଏହା ବହୁତ କଷ୍ଟଦାୟକ ପର୍ବ। ଏହା ଆମ ବିହାରୀ ସମ୍ପ୍ରଦାୟର ବଡ଼ ସବୁଠୁ ବଡ଼ ପର୍ବ। ଆଜି ଏଇଟା ଶେଷ ଦିନ। ଶେଷ ଦିନରେ ଆଜି ଆଉ ସମସ୍ତେ ଆଜି ଅର୍ଘ ଦେଇଛନ୍ତି ସୂର୍ଯ୍ୟ ମହାପ୍ରଭୁଙ୍କୁ ଆଉ ଜଗତର କଲ୍ୟାଣ, ନିଜର ପରିବାର ପାଇଁ ଏହା ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ। ଆଜି ସମସ୍ତେ ପରିବାର ଆମର ପଡ଼ାବାସୀ ସମସ୍ତେ ଆସିଥିଲେ ଏବଂ ଭୋଗ ଖାଇକି ଏବେ ସମସ୍ତେ ଘରକୁ ଯାଉଛନ୍ତି।
नदी घाट में आए हैं इसलिए कि छठ पूजा आज लास्ट है और ये पूजा 4 दिन तक, 4 दिन होता है। शुरुआत में नहा खा, दूसरा दिन खरना, तीसरा दिन संझकी अर्घ और आज लास्ट है परना, जो आज बहुत बहुत अच्छा लग रहा है नदी घाट आके और बहुत खुश लग रहा है।
अरे, पूजा करने से क्या समृद्धि होता है?
समृद्धि यही होता है, जो जो कामना करते हैं, जो जिसका मनस्कामना रहता है, जो जो मानसिक रखते हैं, वो सब पूरा होता है। बहुत कष्ट होता है, बहुत मेहनत करना पड़ता है। 3 दिन उपवास रह के करते हैं।
ଆପଣଙ୍କ ନାଁ?
କଞ୍ଚନ ସାହୁ। ଇଟା ଆମେ ରାନୀ ବଗିଚାର ଘାଟଥି ଆସିଛୁ ଛଟ ପୂଜା କାଞ୍ଜେ। ଆମ ଛଟ ପୂଜା 4 ଦିନ କାଞ୍ଜେ, 4 ଦିନ ଷ୍ଟାର୍ଟ ହେଲାନ। ପହଲା ଆସି ନହାନ ଖାନ, 2 ନମ୍ବର ଦିନ ଖରନା, 3 ନମ୍ବର ଦିନ ସଂଝକି ଅରଗ। ଏଇଟା ଯେ ହଉଛି ଶେଷ ଦିନ ସକାଳର ଅରଗ ପରନା।
ଏଇ ପର୍ବ କଲେ କ'ଣ ସମୃଦ୍ଧି ହୁଏ?
ଆମର ମନର ମାନେ ମନୋକାମନା କରା ପୁରା ହେସି। ମାନେ କହେସନ୍ ମାନ୍ୟତା ବହୁତ ଅଛି ପୂଜାର। ଯାହାର ଛୁଆ ନି ତାଙ୍କର ଛୁଆ ବେଶୀ ସବୁ ନିଜ ନିଜର ମନେ କିଛି କିଛି ମାନେ ଇଏ ମନୋକାମନା ମାଗିକି ଆସନ୍, ଏଟା ପୁରା ହେସି ପୂଜା।